ରାଜ୍ୟ କନଭେନସନ କେନ୍ଦ୍ରରେ ଆକାଂକ୍ଷୀ ଜିଲ୍ଲା ଏବଂ ବ୍ଲକ ଗୁଡ଼ିକରେ ରାଜ୍ୟସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଆୟୋଜିତ ହୋଇଛି। ଏକ ସପ୍ତାହ ବ୍ୟାପୀ ଆକାଂକ୍ଷା ହାଟ ଅଭିଯାନ ଆରମ୍ଭ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଂକ୍ଷୀ ଅଞ୍ଚଳର ଉତ୍ପାଦକୁ ନେଇ ଆକାଂକ୍ଷା ବ୍ରାଣ୍ଡର ହେବ ପ୍ରସାର। ଡିଜିଟାଲ ଇ ମାର୍କେଟ ପ୍ଲେସ୍ରେ ଆକାଂକ୍ଷୀ ଜିଲ୍ଲାର ଉତ୍ପାଦ ଉପଲବ୍ଧ ହେବ। ମାଲକାନଗିରି ଏବଂ ନବରଙ୍ଗପୁରକୁ ସ୍ୱର୍ଣ୍ଣ ପଦକ, କନ୍ଧମାଳ ଏବଂ କୋରାପୁଟ ରୌପ୍ୟ ପଦକ ଏବଂ ଢେଙ୍କାନାଳ, ଗଜପତି, କଳାହାଣ୍ଡି ଏବଂ ନୂଆପଡ଼ା କାଂସ୍ୟ ପଦକ ପାଇଛନ୍ତି। ଚାରିଟି ବ୍ଲକକୁ ସ୍ୱର୍ଣ୍ଣ ପଦକ, ସାତଟି ବ୍ଲକକୁ ରୌପ୍ୟ, ତିନିଟି ବ୍ଲକକୁ କାଂସ୍ୟ ପଦକ ଏବଂ 11ଟି ବ୍ଲକକୁ ତାମ୍ର ପଦକ ଦିଆଯାଇଛି। ଦୁର୍ଗମ ଜିଲ୍ଲାକୁ ଯୋଗାଯୋଗ ଏବଂ ପରିବହନକୁ ପ୍ରାଥମିକତାକୁ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ସ୍ଥାନୀୟ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଆସ୍ପିରେସନାଲ ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟକ୍ରମ ଏକ ସଫଳ ମଡେଲ। ଆକାଂକ୍ଷୀ ଜିଲ୍ଲାମାନଙ୍କର ଆକାଂକ୍ଷା ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆକାଂକ୍ଷୀ ହାଟ ଅଭିଯାନ, ଏହାକୁ ମଧ୍ୟ ତାର ଶୁଭାରମ୍ଭ କରାଯାଇଛି। ଲୋକାଲ ପ୍ରଡ଼କ୍ଟ କିଭଳି ଭାବରେ ଆଗେ ପ୍ରଥମରେ ସ୍ଥାନୀୟ ସ୍ତରରେ, ପରବର୍ତ୍ତୀ ପର୍ଯ୍ୟାୟରେ ତା ରାଜ୍ୟ ସ୍ତରକୁ ଆସିବ ଏବଂ ଜାତୀୟ ସ୍ତରରେ ମଧ୍ୟ ତାହାର ଏକ ମାର୍କେଟିଂ ହେବ। ମାର୍କେଟିଂ ହେଲା ପରେ ଇଏ ଆକାଂକ୍ଷା ବ୍ରାଣ୍ଡ ନାଁରେ ସ୍ୱତନ୍ତ୍ରତା ବଜାୟ ରଖିବ। ଧନ୍ୟବାଦ ଦେବି ମୋଦିଜୀଙ୍କୁ, 11ଟି ବ୍ଲକକୁ ବୃଦ୍ଧି କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଗୁଡ଼ିକ ମଧ୍ୟ ଇଏ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଏଇ ଯେଉଁ 3C ଫର୍ମୁଲାରେ କାମ କରିବେ ଏବଂ ସେ ଅଞ୍ଚଳକୁ ଆଉ ସେ ଅଞ୍ଚଳର ଲୋକମାନଙ୍କୁ ସେମାନେ ଅଧିକ ସେବା ଯୋଗାଇ ଦେବାରେ, ସେ ଅଞ୍ଚଳକୁ ସଶକ୍ତ କରିବାରେ, ସମୃଦ୍ଧ କରିବାରେ, ସୁଦୃଢ଼ କରିବାରେ ତାଙ୍କର ବହୁତ ବଡ଼ ଭାଗିଦାରୀ ରହିବ।